କେବେଠୁ ଇଚ୍ଛା ଥିଲା କି ମୁଁ ଓଡ଼ିଶାରେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବି, ମୁଁ ଭଲରେ କିଛି ଅଲଗା ବନାବି। ଆର୍ ସେଇ କୋଶିଶରେ ମୁଁ ଶାନ୍ତି ଆପାର୍ଟମେଣ୍ଟ ବନାଇଲି ଆଉ ଚାଲିଛି ତାର କାମ, ବହୁତ ଭଲରେ କାମ ଚାଲିଛି। ଲେଖିଦେଉଛି କି ଏମିତି କଣ୍ଟେଣ୍ଟ ଓଡ଼ିଆ ମୁଭିରେ ଆସେ ନାହିଁ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ବେଙ୍ଗଲୀ ହିରୋଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଏମିତି ମାତ୍ରାରେ ବନେଇ ଦେଇଛନ୍ତି ଯେ ରିସେଣ୍ଟଲି ସେ ଶାନ୍ତି ଆପାର୍ଟମେଣ୍ଟର ଘରଟି କିଣିଛନ୍ତି, ମାନେ ଫ୍ଲାଟ୍ଟି କିଣିଛନ୍ତି। କେମିତି କ'ଣ କିଣିଛନ୍ତି? ମାନେ ବଲିଉଡ଼ର ବି ହିରୋଇନ୍, ବଲିଉଡ଼ ଲେବୁଲରୁ ବି ସେ ଆସିକି କେମିତି କ'ଣ ଏଇଠି ଓଡ଼ିଶାର କେମିତି କ'ଣ ପୁଣି ହିରୋଇନ୍ ରୂପରେ ନଜର ଆସିବେ ବୋଲି ସେଥିପାଇଁ ପୁରା ସେଟଲ୍ ହେଇଯାଇଛନ୍ତି। ହଜବେଣ୍ଡଙ୍କ ସହିତ କିଣିଛନ୍ତି ନା କେମିତି କ'ଣ କିଣିଛନ୍ତି, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ରାଗିଣୀ ସୂତ୍ରଧାର। ଚାଲନ୍ତୁ ଆମ ଶୋକୁ ଟିକେ ସ୍ୱାଗତ କରିବା। କ'ଣ ରାଗିଣୀ, ଫ୍ଲାଟ୍ କିଣିଦେଲ, ଓଡ଼ିଶାରେ ପୁରା ସେଟଲ୍?
ହଁ, ନମସ୍କାର। ହଁ, ଏବେ ମୁଁ ଗୋଟେ ଫ୍ଲାଟ୍ କିଣିଦେଲି, ଶାନ୍ତି ଆପାର୍ଟମେଣ୍ଟ 203। ସେଟା ମୋର ଏବେ ରିସେଣ୍ଟ ଘର କହିବା ପାରେ ତ। ନା, ନିଶ୍ଚୟ ହଜବେଣ୍ଡ ତ ରହିବା, ବାହା କଲି ତ ସେ ତ ମଷ୍ଟ, ତାକୁ ଛାଡ଼ିକି ମୁଁ କେଉଁଠି ଯାଇପାରିବିନି।
ଆଚ୍ଛା, କେମିତି କ'ଣ ଏଇ ଓଡ଼ିଶାରେ ରହିବା ପାଇଁ କେମିତି କ'ଣ ଇଚ୍ଛା ହେଲା? ଓଡ଼ିଶାର ମୁଁ ଯେତେବେଳେ ବି ପ୍ରଥମରୁ ବି କଥା ହେଇଛି ଆପଣଙ୍କ ସହିତ, ଓଡ଼ିଶାର ମାଟି, ପାଣି, ପବନ ସବୁ ଆପଣଙ୍କୁ ଭଲ ଲାଗେ। କେମିତି କ'ଣ ଏ ପୁରା ସେଟଲ୍?
ହଁ, କ'ଣ ଓଡ଼ିଶା ମାନେ ମୋତେ ଏତେ ଭଲ ପାଇଛନ୍ତି କି ଓଡ଼ିଶା ଛାଡ଼ିକି ମୁଁ ଯାଇପାରିନି। ସେଥିପାଇଁ ମୁଁ ଏଠି ସେଟଲ୍ ହୋଇଗଲି ଆଉ ଘର ବି ନେଇନେଲି ଆଉ ଏବେ ଏଠି ରହିବ। ମୋ ସବୁ ଓଡ଼ିଶା, ମତଲବ ମୋ ଓଡ଼ିଶା, ମୋ ଓଡ଼ିଶାକୁ ବହୁତ ଭଲ ପାଏ।
ଏବେ ଟିକେ ରିଭିଲ୍ କରିବା, ଶାନ୍ତି ଆପାର୍ଟମେଣ୍ଟ ସିନେମାଟି ଆସିବାକୁ ଯାଉଛି। ଆପଣମାନଙ୍କର ଭଲ ପାଇବା ତ ନିହାତି ଦରକାର, ଯେଉଁଥିରେ ଅଭିନୟ କରିଛନ୍ତି ରାଗିଣୀ ଆଣ୍ଡ ସେଥିରେ ସେ ପ୍ରଡ୍ୟୁସର ବି। ଆଚ୍ଛା, ପ୍ରଡ୍ୟୁସ୍ ଆଣ୍ଡ ଆକ୍ଟିଂ ଦୁଇଟା ଯାକ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ଏପଟେ ଟିକେ ଏମିତି ଏକ ପ୍ରଡ୍ୟୁସର ଡରୁଥିବେ ସମସ୍ତେ, ଏପଟେ ଆକ୍ଟର ହିସାବରେ, ଆକ୍ଟିଂ କରିବା ହିସାବରେ ଡିରେକ୍ଟରଙ୍କର ଗାଳି ବି ଶୁଣୁଥିବ ମୋତେ ଯାହା ଲାଗୁଛି।
ନା, ଦୁଇଟା ଜିନିଷ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ, because ମୁଁ କେବେ ପ୍ରଡ୍ୟୁସିଂ ପାର୍ଟଟା ମୁଁ ଆକ୍ଚୁଆଲି ମୋ ପାଇଁ ନୂଆ ଜିନିଷ and basically produce by my husband Bikram Shankar, and this is like ମତଲବ ମୋ ଇଚ୍ଛା ଥିଲା କି ଆମ ଯେଉଁ ପ୍ରଡକ୍ସନ୍ ହାଉସ୍ ବମ୍ବେ ବେସ୍ଡ, ଆମ ବମ୍ବେରେ ବହୁତ ସାରେ ଫିଲ୍ମ, ସିରିଏଲ୍ ପ୍ରଡ୍ୟୁସ୍ କରିଛି, ବଟ୍ ମୋ କେବେଠୁ ଇଚ୍ଛା ଥିଲା କି ମୁଁ ଓଡ଼ିଶାରେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବି, ମୁଁ ଭଲରେ କିଛି ଅଲଗା ବନାବି। ଆର୍ ସେଇ କୋଶିଶରେ ମୁଁ ଶାନ୍ତି ଆପାର୍ଟମେଣ୍ଟ ବନାଇଲି ଆଉ ଚାଲିଛି ତାର କାମ, ବହୁତ ଭଲରେ କାମ ଚାଲିଛି। ଆଣ୍ଡ ଆମେ ହୋପଫୁଲ୍ କି ଦର୍ଶକମାନଙ୍କୁ କି ବହୁତ ଭଲ ଲାଗିବ। Audience will love this film because this definitely is a different content. ଏବେ ପର୍ଯ୍ୟନ୍ତ ମୁଁ ଲେଖିଦେଉଛି କି ଏମିତି କଣ୍ଟେଣ୍ଟ ଓଡ଼ିଆ ମୁଭିରେ ଆସେ ନାହିଁ।
ତା ମାନେ ଦର୍ଶକ ଆମର ହସିବେ ନା କାନ୍ଦିବେ ନା ଡରିବେ?
ସେଇ ଜିନିଷଟା ମୁଁ ଅଡ଼ିଏନ୍ସକୁ ଥିଏଟରରେ ଆସିକି ଦେଖିବା ପଡ଼ିବ। ବଟ୍ କାନ୍ଦୁ ମାନେ ହସିବ, କାନ୍ଦିବ ନା ରାଗିବ, ସେ ଜିନିଷ ଯେଟା ବି ହେବ ସେଟା ବହୁତ ଇମୋସନାଲ୍ ହେବ, ସମସ୍ତେ ମୁଭିଟା ଭଲ ଲାଗିବ, ସେଟା ତ ଡେଫିନେଟଲି। ଆମେ ସୁଟିଂ ଚାଲିଛି, ଆମେ ଆକ୍ଚୁଆଲି ଲାଷ୍ଟ 6 ମନ୍ଥ ରୁ ଏଇଟା ପ୍ରିପେୟାର କରିଥିଲି। ଏଇଟା ନାହିଁ କି କାଲି ଜଷ୍ଟ ଲକ୍ କଲେ ପରଦିନ ସୁଟିଂ, ସେମିତି ନାହିଁ। ତ ଆମେ 6 ମନ୍ଥ ଆଗରୁ ମୁଁ ଅଶ୍ୱିନକୁ ସାଇନ୍ କରିଥିଲି। ଅଶ୍ୱିନୀ ମୋତେ ଷ୍ଟୋରିଟା ଯେ ଟାଇମ୍ରେ ଶୁଣାଇଲେ, ମୋତେ ବହୁତ ଟଚ୍ କରିଲ କି ନା, ଏମିତି ଷ୍ଟୋରି ଆମ ଇଣ୍ଡଷ୍ଟ୍ରି ହେଇନି। ତ ସେଥିପାଇଁ ମୁଁ ଟ୍ରାଏ କଲି ଆଣ୍ଡ ତାପରେ ଆମ ସ୍କ୍ରିପ୍ଟ ରାଇଟିଂ ହେଲା, ମ୍ୟୁଜିକ୍ ହେଲା, ପ୍ରଡକ୍ସନ୍, ତ ସବୁ ଜିନିଷରେ ଟାଇମ୍ ଲାଗେ। ଜଲ୍ଦି ଜଲ୍ଦି ମୁଁ କେବେ ବି, ମୋର ଗୋଟେ ଜିନିଷ ଅଛି କି ମୁଁ କିଛି ବି କରିବି, it should be a best, not କି ଲାଇକ୍ ମତଲବ ଜଷ୍ଟ କରିଦେଲି ଆସିଗଲା, ସେମିତି କିଛି ନାହିଁ। ଡେଫିନେଟଲି ମୁଁ ଭଲ କରିବା ପାଇଁ ଚେଷ୍ଟା କରୁଛି ଆଉ କରିବି। ତାପରେ ତ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଜାନେ ସେ ପରେ କ'ଣ ହେବ ନା ହେବ, ସେ ତ ମୋ ହାତରେ ନାହିଁ। ବଟ୍ ମୋ as a producer if I ମତଲବ I ସେ କି ମୁଁ ଟ୍ରାଏ କରୁଛି କି ଏଇଟା ବହୁତ ଭଲରେ ବନାଇବା ପାଇଁ।
ସ୍ୱାମୀ କେତେଥର କଲ୍ କରିଛନ୍ତି ସୁଟିଂ ସେଟ୍ରେ ଯେତେବେଳେ ଥାଅ ବିଜି ଟାଇମ୍ କେମିତି କ'ଣ ମ୍ୟାନେଜ୍ ହେଉଛି? ଭାଇନା ଆମର କେମିତି କ'ଣ?
ନା, ସେ ତ ଥିଲା ସୁଟିଂ ଷ୍ଟାର୍ଟିଂରେ, ସେ ଥିଲା ଅଲରେଡ଼ି ୱାନ୍ ୱିକ୍ ସେ ରହିକି ସବୁ ଜିନିଷ ଦେଖିଥିଲା। ବଟ୍ ଏବେ ସେ ଅଲରେଡ଼ି ଦୁବାଇ ପଳେଇଗଲା। ତ ଏବେ ଆକ୍ଚୁଆଲି କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଗୋଟେ ଥର କଥା ହେଇପାରିଲା। ମୁଁ ଏତେ ବିଜି ଥିଲା, ସେ ମୋତେ ଫୋନ୍ କରି କହିଲା, "ତୁ ତ ମୋତେ ଭୁଲିଗଲା।" ମୁଁ କହିଲି, "ନା ନା, ମୁଁ ବହୁତ ବ୍ୟସ୍ତ ଥିଲି।" ସେ କହିଲେ, ମୁଁ ପଚାରିଲିନି ମୁଁ ପହଞ୍ଚିଗଲ କି ନାହିଁ। ଆକ୍ଚୁଆଲି ମାନେ ଆମ ୱାନ୍ ଇୟର୍ ମ୍ୟାରେଜ୍ରେ କେବେ ହେଇନି କି ସେ ପହଞ୍ଚିଲି और ମୁଁ ଫୋନ୍ କରିକି ପଚାରିନି କି ଆରେ, you reached or not? So this time ମୁଁ ଟୋଟାଲି ଭୁଲିଗଲି। ଏତେ ମାନେ କି ଆକ୍ଟିଂଟା କି ଗୋଟେ ଗୋଟେ ଥର କ'ଣ ହେଉଛି କି ମୁଁ କ୍ୟାରେକ୍ଟରରେ ପଶିଗଲି, ମୁଁ ଆକ୍ଟିଂ ଅଛି, ସେ ଟାଇମ୍ରେ ପ୍ରଡକ୍ସନ୍ ମୁଁ ଭୁଲିଯାଏ। ସେଟା ଆକ୍ଟିଂଟା ପରେ ଯେ ଟାଇମ୍ରେ କିଛି ପ୍ରଡକ୍ସନ୍ ଜିନିଷ ଆସିଲା ମୋ ଉପରେ, ଆରେ ମ୍ୟାଡ଼ାମ୍, ଏ ହେଉଛି, ଓ ହେଉଛି, ଏଇଟା ଲାଗିବ ବା ଏଇଟା ପ୍ରୋବ୍ଲେମ୍ ହେଉଛି, ସେଟା ପ୍ରଡକ୍ସନ୍। ସେ ଯେ ଦୁଇଟା ଅଲଗା ଅଲଗା ଅବତାରରେ it's very difficult to manage. ମତଲବ ମୁଁ ତ କହିବି କି ରିଏଲି ରିଏଲି ମତଲବ ହାର୍ଡ଼ ୱାର୍କ, ମତଲବ ବଟ୍ ଠିକ୍ ଅଛି, ହାର୍ଡ଼ ୱାର୍କରେ ମୁଁ ଭଗବାନଙ୍କୁ ବି ଆଜ ପ୍ରେ କରୁଛି କି ହାର୍ଡ଼ ୱାର୍କ ଆମକୁ ଭଲ ରେଜଲ୍ଟ ଦଉ। ତ ବଟ୍ ଠିକ୍ ଅଛି, ସେ ତ ମୋର ହଜବେଣ୍ଡ, ମ୍ୟାନେଜ୍ ହୋଇଯିବ ପରେ।
ଆଚ୍ଛା, ତାହେଲେ ଶାନ୍ତି ଆପାର୍ଟମେଣ୍ଟରେ ତୁମକୁ ଦେଖା କରିବା ପାଇଁ ହେଲେ କେତେ ନମ୍ବର ଫ୍ଲାଟ୍କୁ ଯିବାକୁ ପଡ଼ିବ?
ମୋ ଫ୍ଲାଟ୍ ନମ୍ବର ଶାନ୍ତି ଆପାର୍ଟମେଣ୍ଟ 203।
ଆଚ୍ଛା, ଏ ଷ୍ଟାରକାଷ୍ଟ ଅପୋଜିଟ୍ରେ କିଏ ସବୁ ଅଛନ୍ତି, କ'ଣ କହିବ ସିନେମାର? ଆଣ୍ଡ ଅଶ୍ୱିନୀ ଭାଇ ଏଥିରେ ଡିରେକ୍ସନ୍ ଦେଇଛନ୍ତି। ଅଶ୍ୱିନୀ ଭାଇ କେତେ ଗାଳି କରୁଛନ୍ତି?
ନା, ଅଶ୍ୱିନୀ ଗାଲି କେବେ କରେନି, ସେମିତି ବିଲକୁଲ ନାହିଁ। ସେ ତ ଏମିତି ଜଣେ ମତଲବ ଶାନ୍ତି ଲୋକ, ଶାନ୍ତି ଆପାର୍ଟମେଣ୍ଟ ଶାନ୍ତି ଲୋକ ସେ। ତ ସେ କେବେ ବି କିଛି ବି ଗାଲି ଗଲଜ କିଛି ସେ କେହି ନାହିଁ। ଆକ୍ଚୁଆଲି ମୋ ସେଟ୍ରେ ଏମିତି କିଏ ବି ଜଣେ ବି ନାହିଁ କି ଏମିତି ଟାଇପ୍ରେ ମାନେ ଭେରି। ତ କାଷ୍ଟ ଅଛି ମଣ୍ଟୁ ଭାଇ, ମତଲବ ସୁଭାଶିଷ ଶର୍ମା, ଦୀପନ୍ନିତ ବରଦା, ସନ୍ତୁ ଭାଇ, ତାପରେ ଆଉ ବି ବହୁତ ସାରା କାଷ୍ଟ ଅଛି। ତ ମୁଁ ଗୋଟେ ମୋ ଯେଉଁ ଝିଅର କ୍ୟାରେକ୍ଟର କରିଛି, ଆଲିଆ କହିକି ଗୋଟେ, she is very nice, very cute, ସେ କରିଛି। ଆଉ ବି ଅଛି। ତ ସବୁ ଗୋଟେ ଥର ମୁଁ ରିଭିଲ୍ କରିବିନି, ଧୀରେ ଧୀରେ କରିବି। But we have many cast and ସମସ୍ତେ ବହୁତ ଭଲ ଆର୍ଟିଷ୍ଟ।
ତମ ଚରିତ୍ର ବିଷୟରେ କ'ଣ କହିବ? ଆଣ୍ଡ ଏଇ ଯେଉଁ ଗେଟଅପ୍ଟି ନେଇଛ, ମାନେ ପୁରା ମାଲିକାଣୀ ହେଇଛ ନା କ'ଣ, ମୁଁ ବୁଝିପାରିଲିନି।
ଆକ୍ଚୁଆଲି ନା, ହୁକୁମ ଦେଖିକି ଲାଗୁଛି ମୁଁ ଏତେ ମତଲବ କ'ଣ ଓଡ଼ିଆରେ ୱାର୍ଡ଼ଟା ଆସୁନି, ମତଲବ କ'ଣ କହିବି ମୁଁ ନିଜକୁ କି ବେଙ୍ଗଲୀରେ କହେ ଅସହାୟ, ମତଲବ ଅସହାୟ ନାରୀ।
ଅସହାୟ ନାରୀ।
ତ ମୁଁ ଅସହାୟ ନାରୀ। ତ ଆକ୍ଚୁଆଲି ଏମିତି ଲୁକ୍ରେ ମୁଁ ଅଲୱେଜ୍ ମତଲବ ଗ୍ଲାମରସ୍, ବବଲି ଏମିତି କ୍ୟାରେକ୍ଟର କରିଛି। ଫର୍ଷ୍ଟ ଟାଇମ୍ ଟିକେ ଅଲଗା, ଓନ୍ଲି ଶାଢ଼ୀ, ପୁରା ଫିଲ୍ମରେ ମୋ ଶାଢ଼ୀରେ ଗେଟଅପ୍ ଆଉ କିଛି ମେକଅପ୍ ନାହିଁ। ଦେଖ, ନୋ ମେକଅପ୍ ଲୁକ୍ରେ ଅଛି, ମତଲବ ମେକଅପ୍ ଲାଇକ୍ ନାଇଁ। ଅଶ୍ୱିନୀ ଗୋଟେ ଜିନିଷ କହିଥିଲା, ଅଶ୍ୱିନୀ ଆଣ୍ଡ ପ୍ରତାପ ଭାଇ, ମାନେ ମୋ DOP, କି ରାଗିନୀ ନୋ ମେକଅପ୍, ମାନେ ଓକେ। ସୋ ନୋ ମେକଅପ୍ ନେଇକି ମୁଁ ଆସିଲି। ସେ କହିଲେ, ଆରେ ନାଇଁ, ତାକୁ ଡାଲ କର, ତାକୁ ଡାଲ କର। ମାନେ ଡାଲ କେମିତି ହେବ, ମୋ କଲର୍ଟା ଡାଲ ନୁହେଁ। ଆଚ୍ଛା ହଁ, ଠିକ୍ ଅଛି। ସେ ମୋତେ କଟର ଦେଇକି ଆକ୍ଚୁଆଲି ଡାଲ କରିବାକୁ ଟ୍ରାଏ କଲେ କି ସେ ବ୍ଲାକ୍ କଟର ହୁଏ ନା, ମତଲବ ସୁଟିଂ ଟାଇମ୍ରେ, ବୋଲେ କର, କିଛି ଅସୁବିଧା ନାହିଁ, ବଟ୍ ମୋର କଲର୍ଟା ଡାଲ ନାହିଁ। ବଟ୍ ସେ ଟ୍ରାଏ କରୁଛି କି ନାଇଁ, no makeup, just a simple housewife character.
ଆଚ୍ଛା, ତ ସବୁବେଳେ ଗ୍ଲାମରିସ୍ ରହୁଥିବା ଝିଅ ଯେତେବେଳେ ଶାଢ଼ୀ ପିନ୍ଧି ଏତେ ଗରମରେ ସୁଟିଂ କେମିତି ଥିଲା? ଶାଢ଼ୀ ତ ପସନ୍ଦ ତୁମକୁ, ମୁଁ ଏଇଟା ଜାଣିଛି, କିନ୍ତୁ ସବୁବେଳେ ଆମେ ଦେଖିଛୁ କି ସୁଟିଂ ସେଟ୍ ହଉ, ସୁଟିଂ ଯେଉଁ ବି ସିନେମାରେ ତୁମ ସୁଟିଂ ଦେଖିଛି, ତ ଗରମ ବି ଲାଗୁଛି, ତ ଶାଢ଼ୀ ପିନ୍ଧିକି ସୁଟିଂ କେମିତି କ'ଣ, ଏଇଟା ଗୋଟେ କେମିତି ଏକ୍ସପିରିଏନ୍ସ?
ଗରମରେ ଅଲରେଡ଼ି ଲାଗୁଛି। ଏକ୍ସପିରିଏନ୍ସ, ଏତେ ଗରମରେ ଶାଢ଼ୀ ପିନ୍ଧିକି ଏକ୍ସପିରିଏନ୍ସଟା ବହୁତ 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 ଟର୍ଚର୍ ମୋ ପାଇଁ। ମୁଁ ଶାଢ଼ୀ ପିନ୍ଧିବାକୁ ଡେଫିନେଟଲି ପସନ୍ଦ କରେ, ବଟ୍ ମୋ ଅଭ୍ୟାସ ନାହିଁ। ସତ କହିବି କି ମୁଁ କେବେ ବି ଶାଢ଼ୀ ମତଲବ କିଛି ଫଙ୍କସନ୍ ପାଇଁ ଆଉ 2-3 ଘଣ୍ଟା ପାଇଁ ମୋ ମ୍ୟାକ୍ସ ଟୁ ମ୍ୟାକ୍ସ। ଏତେ ମତଲବ ପୁରା ସକାଳ 6ଟାରୁ ରାତି 9ଟା ୟା ପ୍ୟାକଅପ୍ ପର୍ଯ୍ୟନ୍ତ, ଯେଦିନ ଯେମିତି ପ୍ୟାକଅପ୍, ମତଲବ 12 ଘଣ୍ଟା ଶାଢ଼ୀ ମୁଁ କେବେ ବି ମତଲବ ପିନ୍ଧିନି, ମାନେ ସୁଟିଂରେ କେବେ କେବେ, ବଟ୍ ଏଟା ହେଉଛି total shooting my getup is sari only.
ସୋ ସେଟା ବହୁତ ଡିଫିକଲ୍ଟ। ଆଉ କାଲି ଏତେ ଖରା ଥିଲା, ମୋର ତ ଦେହ ଖରାପ ହୋଇଗଲା, ମତଲବ ଅଲମୋଷ୍ଟ ଲାଗୁଛି କି ଏତେ ଡିହାଇଡ୍ରେଟ୍। ଆଉ ଏବେ ଯେ ଗରମଟା ହେଉଛି, ନା ବର୍ଷା ନା ଗରମ, ମତଲବ ସୁଟିଂଟା ବହୁତ ଡିଫିକଲ୍ଟ, ପସିନା ପସିନା, ସୁଟିଂ ବହୁତ ଡିଫିକଲ୍ଟ ହେଉଛି। ବଟ୍ କାମ ପାଇଁ ଆମେ ସବୁ ଜିନିଷ ଜଷ୍ଟ ମୁଣ୍ଡରେ ରଖିନି। ମୋତେ ଲାଗୁଛି କି ଆଚ୍ଛା, ଇଏ ଗୋଟେ ମୋର ଫ୍ୟାନ୍, ସେଇଠି ମୋର ଭରସା। ମୁଁ ସେଇଠି ବୁଲି ବୁଲିକି ସବୁ ଜାଗାରେ ବୁଲୁଛି, ସମସ୍ତେ କହୁଛି, ଆଚ୍ଛା, ମୋତେ ବି ଦିଅ, ମୋତେ ବି ଦିଅ। Because actually କ'ଣ ହୁଏ, ଆମ ଇଣ୍ଡଷ୍ଟ୍ରି ନା ଏତେ ବେଶୀ ଇଏ ନାହିଁ, ମତଲବ ସୁବିଧା ନାହିଁ। ଓଡ଼ିଶା ଇଣ୍ଡଷ୍ଟ୍ରି ଏତେ ବେଶୀ ସୁବିଧା ନାହିଁ। ମୁଁ ଏତେ ଏତେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ମୁଁ ଜାଣେ କି ଆମ ଯେତିକି ମିଳିବା ଦରକାର, ସେଟା ମୋତେ ଲାଗୁନି କି ଓଡ଼ିଶା ଇଣ୍ଡଷ୍ଟ୍ରି ଆମେ ପ୍ରୋଭାଇଡ଼ କରିପାରେ। ବଟ୍ ମୁଁ ଟ୍ରାଇ କରୁଛି କି ଯେତିକି ପସିବଲ୍ ଆଟଲିଷ୍ଟ ଆର୍ଟିଷ୍ଟ ମାନଙ୍କୁ, ଆର୍ଟିଷ୍ଟ ମାନେ କି ଯେ ଟାଇମ୍ ତୁମେ ମେକଅପ୍, ହେୟାର, ଡ୍ରେସ୍ ପିନ୍ଧିକି ଆଉ ବେଶୀ ଗରମ ଲାଗେ। ମତଲବ ନର୍ମାଲ୍ ତୁମେ ଗରମ ଆଉ ମେକଅପ୍ ନେବା ପାଇଁ ଗରମଟା is different. ସେଟା ମାନେ ବାକି ସମସ୍ତେ ବୁଝିବାକୁ ଟିକେ ଡିଫିକଲ୍ଟ, ବଟ୍ it's ହୁଏ। ବଟ୍ ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ ଆଉ ବି ବେଶୀ ଜିନିଷ ପ୍ରୋଭାଇଡ଼ କରିବା ଦରକାର। ଆଣ୍ଡ ବଟ୍ ଠିକ୍ ଅଛି, କଷ୍ଟରେ ସୁଟିଂ ଚାଲିଛି ବା ସମସ୍ତେ ଭେରି କୋଅପରେଟିଭ୍, ହଁ, very cooperative, all artist, all crew, all are, ମତଲବ ମୁଁ ବହୁତ ହ୍ୟାପି ସମସ୍ତଙ୍କ ସାଙ୍ଗ, ଅଲମୋଷ୍ଟ, ମତଲବ ଅଲମୋଷ୍ଟ ହ୍ୟାପି, not
ଯେମିତି କହିଲେ କି ଆମ ଇଣ୍ଡଷ୍ଟ୍ରିରେ ଆହୁରି ଟିକେ ସୁବିଧା ହେବା ଦରକାର, ତ ପ୍ରଡ୍ୟୁସର ହେଲ, ନୂଆ ନୂଆ ପ୍ରଡ୍ୟୁସର ମୁଁ କହିବି, ଆକ୍ଟିଂ ବି କରୁଥିଲ ଇଣ୍ଡଷ୍ଟ୍ରିରେ, ଏଇଠି ବି ଆଗରୁ ତୁମର ଆକ୍ଟିଂର ଜଲବା ଆମେ ଦେଖିଛୁ। ତ ଏଇ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଗ୍ରୋ କରିବା ପାଇଁ କିଛି ତୁମ ପଟରୁ ପଦକ୍ଷେପ ନେବ କି ଅଲଗା ପ୍ରଡ୍ୟୁସରମାନଙ୍କ ସହିତ କଥାବାର୍ତ୍ତା ହେବା, ଅଲଗା ଯେଉଁମାନେ ଆମର ଅଛନ୍ତି ସିନେ ଆସୋସିଏସନ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଆଉ ଟିକେ ସୁବିଧା କେମିତି ହେବ? ସୁଟିଂ ସେଟ୍ରେ ଏସି ବି ଲାଗୁଛି ଆଜିକାଲି, ତ କେମିତି କ'ଣ?
ନା, ଅଲରେଡ଼ି ମୋ ମୁଣ୍ଡରେ କିଛି ଜିନିଷ, ସି ଆକ୍ଟିଂ କରିବା ଟାଇମ୍ରେ ଆମେ ସବୁ ଜିନିଷ ବୁଝିପାରନ୍ତି କି କ'ଣ ହେଉଛି ନା ହେଉଛି, କ'ଣଟା ଦରକାର। ବଟ୍ ଯେ ଟାଇମ୍ ମୁଁ ପ୍ରଡ୍ୟୁସର୍ ହେଇକି ଦେଖୁଛି କି ନାଇଁ, ବହୁତ ସାରା ଜିନିଷ we need. And ସେ ଟାଇମ୍ ଆଜ୍ ଏ ଆର୍ଟିଷ୍ଟ ମୁଁ ଭାବୁଥିଲି, ଆରେ ଏସି ନାହିଁ, ଏ ନାହିଁ, ବଟ୍ ଏସି ଛାଡ଼ିକି ବି ବହୁତ ଜିନିଷ ଅଛି। ତ ମୁଁ କିଛି କିଛି ଜିନିଷ ମୋ ମୁଣ୍ଡରେ ଅଲରେଡ଼ି ଅଛି ଆଣ୍ଡ ମୁଁ ଭାବିଛି ଯେ ସୁଟିଂ ସରିଲା ପରେ ତାପରେ କଥା ହେବି। ଆଗରୁ କ'ଣ ମତଲବ କଥା ହେବାଟା ଠିକ୍ ନୁହେଁ। ମୁଁ ଜଷ୍ଟ ସୁଟିଂ ଫୁଟିଂ ଏତେ ଯିବା ପରେ ମୁଁ ଇନିସିଏଟିଭ୍ ଡେଫିନେଟଲି ନେବି। ଆଉ ଏସି ତ ଡେଫିନେଟଲି ମୁଁ ଆଟଲିଷ୍ଟ ମୋର କିଛି କିଛି ଲୋକେସନରେ ମୁଁ ପ୍ରୋଭାଇଡ଼ କରିପାରିନି, ବଟ୍ ଅଦରୱାଇଜ୍ ଜଷ୍ଟ ଯେମିତି ଆମ ନେକ୍ସଟ ସୁଟିଂରେ ମୁଁ ଅଲରେଡ଼ି ଏସି ପାଇଁ ଫୋନ୍ କରିଦେଲି କି ଆଟଲିଷ୍ଟ ପୋର୍ଟେବଲ୍ ଏସି ମୋତେ ଦରକାର ମୋ ସୁଟିଂ ସେଟ୍ରେ, ଯେଟା ଓଡ଼ିଶାରେ ମିଳୁନି। ଆଣ୍ଡ ସତ କହିବି, ମତଲବ ଏତେ ପଇସା ସେମାନେ ମାଗୁଛନ୍ତି, ମୁଁ ଜାଣି ବେଶୀ ଯାବେ, ବଟ୍ ମୁଁ ଆଟଲିଷ୍ଟ ଯେମାନେ ଗୋଟେ ଫ୍ଲୋରରେ ସୁଟିଂ ହେବ, ସେଠାରେ ଯଦି ଏସି ନହେଲେ ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ କାମ କରିପାରିବେନି। ତ ମୁଁ ସେଟା କହିଲି କି ଆଚ୍ଛା, ଯେତିକି ବି ହୁଏ ଦେଖନ୍ତୁ, but at least I need that. ତ ଟ୍ରାଏ କରୁଛି ଆଣ୍ଡ ମୋତେ ଲାଗୁଛି କି ସମସ୍ତେ ବି ଜିନିଷଟା ବୁଝେ, ବଟ୍ ଇନିସିଏଟିଭ୍ କାହାକୁ ତ ନେବା ପଡ଼ିବ। ଧୀରେ ଧୀରେ ସମସ୍ତେ ବି ନେବ, ମତଲବ ଏମିତି ନୁହେଁ କି ବାକି ମାନେ ନେବନି, ଡେଫିନେଟଲି। ଆଣ୍ଡ ମୁଁ ଯେତିକି କରିବାକୁ ମତଲବ ଇଚ୍ଛା ଅଛି, ମୁଁ କରିବି ସେ ସବୁ ଜିନିଷ। ମୁଁ definitely I do that.
ନିଶ୍ଚିତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କଲେ ଆମ ସମସ୍ତଙ୍କ ପାଇଁକି ବି ଭଲ, ଆମ ଓଡ଼ିଆ ପାଇଁକି ବି ଗର୍ବ, ଆମ ଓଡ଼ିଶା ପାଇଁକି ଗର୍ବ। ଆଚ୍ଛା, ତମେ ଏବେ ଓଡ଼ିଆ ପୁରା ଫ୍ରିକ୍ୱେଣ୍ଟ କହୁଛ, ମୁଁ ଯାହା ଦେଖିଲି ଟିକେ ଟିକେ କେଉଁଠି କ'ଣ ଲାଗୁଛି। ସିନେମାରେ ତମର ନିଜର ଓନ୍ ଭଏସ୍ ଶୁଣିବାକୁ ମିଳିବ ନା ତମ ପାଇଁ କିଏ ଡବିଂ ଦେବେ?
ସେଟା ଆକ୍ଚୁଆଲି ଆମେ ଏବେ ଡିସାଇଡ଼୍ କରିନି କି କ'ଣ, ବଟ୍ ମୋର ଇଚ୍ଛା ଅଛି କି ମୋ ନିଜ ଭଏସ୍, because C କ'ଣ ହୁଏ, ମୁଁ ଡାୟଲଗ୍ ଡେଲିଭରିଟା ଯେଉଁ ଇମୋସନରେ କରୁଛି, ଯେ ଡବିଂ ଆର୍ଟିଷ୍ଟ ସେ କେବେ ବି କରିପାରେନି, ମାନେ ମତଲବ ହୁଏନି। ମାନେ ସି ମୋ emotion how she can understand କି ମୁଁ କ'ଣ କେଉଁ ଥଟ୍ ଲେଭେଲରେ କେଉଁ ଡାୟଲଗ୍ଟା କହୁଛି। ସେ ସମସ୍ତେ ନିଜ ନିଜ ତ, ବଟ୍ ମୁଁ ଜାଣିନି। ହଁ, ଡେଫିନେଟଲି ମୋ ଓଡ଼ିଆଟା ଏତେ ଭଲ ନୁହେଁ, because my accent is not Odia, it's but is Bengali, Hindi. ତ ମୋ ଇଚ୍ଛା ଅଛି, ଦେଖେ କ'ଣ ହୁଏ। ଅଶ୍ୱିନୀ ସାଙ୍ଗରେ ବି, ସେ ମୋ ଡିରେକ୍ଟର, ତ ତା ସାଙ୍ଗରେ ବି କଥା ହେବ, ଇଚ୍ଛା ଅଛି।
ଆଚ୍ଛା, ସ୍ୱାମୀ ମିସ୍ କରୁଛନ୍ତି ଏବେ ତମକୁ, ଦେଖୁଛନ୍ତି ଦୁବାଇରେ, କ'ଣ କହିବ ତାଙ୍କୁ?
ଆଉ ମୁଁ ବି ତାକୁ ବହୁତ ମିସ୍ କରିଛି। ତୁମେ କାମ କର ଆଉ କାମ କରିକି ପୁଣି ରିଟର୍ନ ଆସ ଜଲ୍ଦି ଜଲ୍ଦି 203ରେ।
ଆଚ୍ଛା, ତାଙ୍କ ସହିତ କ'ଣ ଓଡ଼ିଆରେ କଥାବାର୍ତ୍ତା ହୁଅ, ହିନ୍ଦୀରେ ନା କୋଉଥିରେ?
ନା, he is not Odia, ତ he is Hindi.
କେବେ ଓଡ଼ିଶାରେ ଯେହେତୁ ସିନେମାଟା ସୁଟିଂ ହେଉଛି, ତ କେବେ କେବେ ତାଙ୍କୁ ଓଡ଼ିଆ ଲାଙ୍ଗୁଏଜ ଶୁଣଉଥିବ?
ନା, ସେ କ'ଣ ହେଉଛି, ମୁଁ ଏବେ ତିନିଟା ଲାଙ୍ଗୁଏଜରେ କଥା ହେଉଛି କନଷ୍ଟାଣ୍ଟଲି, ମତଲବ ଓକେ, ବେଙ୍ଗଲୀ, ମୋ ମା ଅଛି ସୁଟିଂରେ, ବେଙ୍ଗଲୀ ମା ସାଙ୍ଗରେ ଆଉ ବି କିଛି କିଛି ଲୋକମାନେ ଅଛି ଯେଉଁମାନେ ବେଙ୍ଗଲୀ କହିପାରେ, ବେଙ୍ଗଲୀ, ଓଡ଼ିଆରେ ତ କହୁଛି, and Hindi for my husband and some people जो ହିନ୍ଦୀରେ ୟା ମୋର ଷ୍ଟାଫ୍ ଅଛି, ସେମାନେ ମାନେ ଶ୍ୱଶୁର ତ ଏବେ ନାହିଁ, ବଟ୍ ଷ୍ଟାଫ୍ ମାନେ ତ ସୁଟିଂରେ ସମସ୍ତେ ଅଛି ଏଠି, ତ ସେମାନଙ୍କ ସାଙ୍ଗରେ ମୁଁ ହିନ୍ଦୀରେ କଥା, କେବେ କେବେ ମିକ୍ସড ହୋଇଯାଇଛି। ମୁଁ ଯେବେ ମୋ ହଜବେଣ୍ଡକୁ ସେଦିନ ମୁଁ କ'ଣ କହିଲି, ସେ ମୁଁ ଓଡ଼ିଆରେ କାହା ସାଙ୍ଗରେ କନଭରସେସନ୍ କରୁଛି, ମୁଁ ତାକୁ बोला तुम मतलब बोलना था कि अरे तुम जाओ, अरे तुम्हें जाओ ना ଏଠିକି। ସେ କହିଲା হ্যাঁ से ये मैं बोले ना ना तुम जाओ, मैं आ रही हूँ। तो बोलता है अच्छा अच्छा, तू मेरे साथ क्या उड़िया में बात कर रही है? मैं बोला नहीं, वो हो जा रहा है। तो बोलता है अच्छा अच्छा, उसको उड़िया समझ में नहीं आता है और बट अभी क्या वो बंगाली समझ लेता है, बंगाली बोल भी लेता है टूटा फूटा, because मेरी माँ मतलब मम्मी माँ बात करना पड़ता है, उनको हिंदी नहीं आती है।
बात करना।
तो अभी थोड़ी दिन और रुकेगा तो शायद वो भी हिंदी से ओडिया थोड़ा बहुत बोल ही लेगा।
ଆଚ୍ଛା, ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଯେଉଁମାନେ ଅଛନ୍ତି, ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି, ସିନେମା ରିଲିଜ୍ ହେଲା ମାନେ ବହୁତ ସାରା ଭଲ ପାଇବା ଦେବେ। ମଣ୍ଟୁ ଭାଇ ଅଛନ୍ତି, ଆପଣ ଅଛନ୍ତି, ଆଉ ସନ୍ତୁ ଭାଇ ତ ଅଛନ୍ତି, କମେଡ଼ିର ତଡ଼କା ବି ରହିଥିବ, ଆପଣମାନେ ଜାଣିବେ। ଆଉ କାହାର ନାଁଟା ମୁଁ ଅଧିକ କହିଲେ ଆପଣମାନେ ସିନେମା ଦେଖିବେ, ତାପରେ ଜାଣିବେ। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି? ଓଡ଼ିଶାରେ ଆସିଲେ ମାନେ ତଳୁ ଗୋଟେ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିଯାଆନ୍ତି ନା, ଓଡ଼ିଶାର ଦର୍ଶକଙ୍କର ଗୋଟେ ତଳୁ ଯେଉଁ ଭଲ ପାଇବାଟା ମିଳେ, ଷ୍ଟେଜ୍ ତଳେ ଯେତେବେଳେ ଥାଆନ୍ତି ଆପଣଙ୍କୁ ବହୁତ ସାରା ଭଲ ପାଇବା ସେ ଅଜାଡ଼ି ଦିଅନ୍ତି। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଶାନ୍ତି ଆପାର୍ଟମେଣ୍ଟ 203 ରହୁଛନ୍ତି ଆଣ୍ଡ ସେଠିକି ଆସିବେ ନା ଭଲ ପାଇବା ଦେବେ ନା ସିନେମା ହଲ୍ ଯିବେ ଭଲ ପାଇବା ଦେବେ?
ନା, ମୁଁ ବାସ୍ ଗୋଟେ ଜିନିଷ କହିବି କି ଆପଣମାନେ ଆଜ୍ ଏ ହିରୋଇନ୍ ମୋତେ ବହୁତ ସାରେ ଭଲ ପାଇବା ଦେଉଛନ୍ତି ଏତେ ବର୍ଷ, almost 9 years in this industry। ଏବେ ମୁଁ ହିରୋଇନ୍ ସାଙ୍ଗରେ ଆଉ ଗୋଟେ
ଯୋଡ଼ି ହେଇଯାଇଛି ନା?
ହଁ, ଯୋଡ଼ି ହୋଇଯାଇଛି, ଆଉ ଗୋଟେ ଜିମ୍ମେଦାରୀ ମୁଁ ନେଇ ସାରିଲି। ତ ସେଇଟା ପ୍ରଡ୍ୟୁସିଂଟା ବହୁତ ଡିଫିକଲ୍ଟ ଜିନିଷ। ଆଉ ମୁଁ ଚେଷ୍ଟା କରୁଛି ଭଲ ସିନେମା ବନାଇବା ପାଇଁ, ଆଉ ଶାନ୍ତି ଆପାର୍ଟମେଣ୍ଟ ଗୋଟେ ଭଲ ସବଜେକ୍ଟରେ ଆମେ ବନାଉଛି। ପ୍ଲିଜ୍ ଯେତିକି ଭଲ ପାଇବା ଆଗରୁ ଦେଇନେ, ଆଉ ତାଠୁ ବେଶୀ ମୋତେ ଭଲ ପାଇବା ଏବେ ଲାଗିବ। ସପୋର୍ଟ କରନ୍ତୁ, ଆସନ୍ତୁ ହଲ୍କୁ ଫିଲ୍ମଟା ଦେଖିବା ପାଇଁ, ଆଉ ନିଶ୍ଚିତ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଫିଲ୍ମଟା।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ସୁଟିଂ ଚାଲିଛି, ଖରାରେ ଚାଲିଛି, ମାନେ ବର୍ଷା ହେଉନି, କିଛି ହେଉନି, ଗୁଳୁଗୁଳିରେ ପୁରା ଏତେ ଖରା ଭିତରେ ସୁଟିଂ ଚାଲିଛି, ପୁରା ହାଲତ ଖରାପ ଦେଖୁଥିବେ। ହିରୋଇନ୍ ଆମର ଝାଳ ହରିକା ପୋଛିଲେଣି। ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଥିଏଟର ଯାଆନ୍ତୁ, ସିନେମା ଦେଖନ୍ତୁ। ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ସୋ ମୁଁ ବି କହିପାରୁନି। ରହୁଛି, ନମସ୍କାର।